ଇଣ୍ଡି ମେଣ୍ଟ ଦେଶକୁ ନଷ୍ଟ କରୁଛି, ଯେଉଁଥିପାଇଁ ଭଗବାନ ମୋତେ ତୁମ ପାଖକୁ ପଠାଇଛନ୍ତି। ଆଜି ଏପରି କହି ସମସ୍ତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତର ପୂର୍ବ ଦିଲ୍ଲୀର କରତାର ନାଗରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ନିର୍ବାଚନ ହେଉଛି ଯୁବକମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ରାଜଧାନୀ ଦିଲ୍ଲୀରେ ପ୍ରଥମ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ଏବଂ ମୋର ପ୍ରତ୍ୟେକ କଣିକା ଦେଶର ଲୋକଙ୍କ ପାଇଁ ଅଟେ। 50 ବର୍ଷ ପୂର୍ବେ ଘର ଛାଡ଼ି ବାହାରି ଆସିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଇଣ୍ଡି ମେଣ୍ଟ ସହଯୋଗୀ ଦଳର ନେତାମାନେ ଦୁର୍ନୀତି ମାମଲାରେ ଜେଲ୍ ଯିବେ। ଏଥିସହିତ ଦିଲ୍ଲୀର ସମସ୍ତ ଆସନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି।
साथियों, मैं इसे ईश्वर का आशीर्वाद मानता हूं कि परमात्मा ने मुझे देश के विकास को तेज गति देने के लिए आपकी सेवा में भेजा है। 50-60 साल पहले जब घर छोड़ा, सब कुछ छोड़ चुका था, सब कुछ छूट गया था, लेकिन तब मुझे पता नहीं था कि एक दिन 140 करोड़ भारतीय ही मेरा परिवार बन जाएंगे। न अपने लिए मैं जिया हूं, न अपने लिए मैं जन्मा हूं। मैं आपके लिए और आपके बच्चों के उज्जवल भविष्य के लिए जी जान से खप रहा हूं। हर परिवार, घर का हर मुखिया अपने वारिस के लिए सोचता है, योजना बनाता है और कुछ करता भी है। मुझे तो वो भी नहीं करना है।